ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଆପଣ ବାଇକ୍ ଚଲାଉଛନ୍ତି, ହଠାତ୍ ବାଇକ୍ ଟାଙ୍କିରୁ ବାହାରିବ ବିରାଟ ସାପ। ଆଉ ସେହି ସମୟରେ ଆପଣ କ'ଣ କରିବେ? ନିଶ୍ଚିତ ଭାବେ ବାଇକ୍ ଛାଡ଼ି ଦୌଡ଼ିବେ। ତେବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଚାଳକ ଜଣକ ବାଇକ୍ଟି ରଖି ଯାଇଥିଲେ ଖାଇବାକୁ। ଆସିଲା ପରେ ଯାହା ଦେଖିଲେ ଚମକି ପଡ଼ିଲେ। ହଁ ଆଜ୍ଞା, ବାଇକ୍ ଭିତରେ ପଶି ଯାଇଥିଲା ଢମଣା ସାପ। ବାଇକ୍ ଠିଆ ହୋଇଥିବା ବେଳେ ଭିତରକୁ ପଶିଗଲା ସାପ। କାଢ଼ିବା ପାଇଁ ନାକେଦମ ହେଲେ ଚାଳକ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ। ଜଣେ ହିରୋ ଡିଲକ୍ସ ବାଇକ୍ ଚାଳକ ବାଇକ୍କୁ ରାସ୍ତା କଡ଼ରେ ରଖିଦେଇ ଜଳଖିଆ ଖାଇବାକୁ ହୋଟେଲ ଭିତରକୁ ଯାଇଥିଲେ। ଏହି ସମୟରେ ହଠାତ୍ ଏକ ସାପ ବାଇକ୍ର ଟାଙ୍କି ତଳକୁ ପଶି ଯାଇଥିବା ନିକଟରେ ଥିବା ଲୋକମାନେ ଦେଖିଥିଲେ। ବାଇକ୍ ଚାଳକ ଆସି ଦେଖିଲା ବେଳେ ସାପଟି ଭିତରେ ରହିଯାଇଥିଲା। ତେବେ ତାକୁ କାଢ଼ିବା ପାଇଁ ଯେତେ ଚେଷ୍ଟା କରିଥିଲେ ହେଁ ବାହାରକୁ ଆସିନଥିଲା। ପରେ ଏକ ବାଇକ୍ ମେକାନିକ୍ ଆସି ଗାଡ଼ିକୁ ଖୋଲିବା ପରେ ସାପଟି ଉଦ୍ଧାର ହୋଇଥିଲା। ସାପଟି ଏକ ଢମଣା ସାପ ଛୁଆ ବୋଲି ଅନୁମାନ କରିଛନ୍ତି ଲୋକେ। ତେବେ ଏହାକୁ ଦେଖିବା ପାଇଁ ଘଟଣାସ୍ଥଳରେ ବେଶ୍ ଭିଡ଼ ଜମିଥିଲା। ବୀରମହାରାଜପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।